ଶାଶୁ ବୋହୂ। ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବୁ ଯେ ସାଧାରଣ ଲୋକ ଜୀବନ ଭିତରେ ତାଙ୍କର ଜୀବନର ସମସ୍ତ ପ୍ରକାର ସମସ୍ୟା, ଏହି ସମସ୍ୟାର କାରଣ ଗୁଡ଼ିକ ଏବଂ ଏହି ସମସ୍ୟାର ନିରାକରଣ ଗୁଡ଼ିକ। ସେହି ପ୍ରସଙ୍ଗରେ ଆଜିର ଆମର ଆଲୋଚନାର ବିଷୟବସ୍ତୁ ଶାଶୁ ବୋହୂ। ଆପଣମାନେ ଜାଣିଥିବେ, ଶାଶୁ ବୋହୂ କହିଲେ ଏଇଆ ବୁଝାଯାଏ ଯେ ଆଜିର ବୋହୂ ଆସନ୍ତାକାଲିର ଶାଶୁ। ଆମମାନେ ଝିଅକୁ ଯେତେବେଳେ ବାହାଘର ଦଉ, ଆମ ଭିତରେ ଏକ ପ୍ରକାର ମାନସିକତା ଅଛି। ଛୋଟବେଳେ ଝିଅକୁ ସବୁ ଲୋକମାନେ ଗେହ୍ଲା କରନ୍ତି ଯେ ଶାଶୁ ଖାଇ। ଶାଶୁ ଖାଇ ମାନେ ସେ ଝିଅଟା ଯେତେବେଳେ ବାହା ହେଇ ତା ଶାଶୁ ଘରକୁ ଯିବ, ଏଇ ଝିଅ ଶାଶୁ ଘରକୁ ଯିବାର ଅବ୍ୟାହତି ପୂର୍ବରୁ ଶାଶୁ ଇହଧାମ ପରିତ୍ୟାଗ କରିଥିବ, ସେଇଟା ଭଲ। ଝିଅ ପାଇଁ ଗୋଟାଏ ସ୍ୱଚ୍ଛନ୍ଦ ନିଷ୍କଣ୍ଟକ ବାତାବରଣ ସୃଷ୍ଟି ହେବ, ଯାହା ଚାହିଁବ ତାହା କରିବ, ତାର ଗୋଟେ ରାଜ କରିବ। ଇଏ ହେଉଛି ଆମମାନଙ୍କର ଝିଅ ବାହା ଦେବା ପୂର୍ବରୁ ଏକ ମାନସିକତା। ଆଉ ଶାଶୁ ଅତ୍ୟନ୍ତ ସୁଧାର ହେଇଥିବା ଭଲ, ଶାଶୁ ଅତି କମ ସେ କମ ଆମ ଝିଅର କଥା ମାନୁଥିବା ଭଲ, ଝିଅର କୌଣସି ପ୍ରକାର ପ୍ରକୃତିକୁ ସେ ଯେମିତି ବିରୋଧ ନ କରେ, ସ୍ୱେଚ୍ଛାଚାରିତା ଆମ ଝିଅ ଯେମିତି କରିପାରିବ, ଆଉ ଶାଶୁ ତାର ଦୟାର ପାତ୍ର ହେବ, ଇଏ ହେଉଛି ଆମମାନଙ୍କର ମାନସିକତା। ଆଉ ଘୁରି ଘୁରି ଶାଶୁ ପ୍ରଶଂସା ଯେମିତି ଆମ ଝିଅର କରେ। କିନ୍ତୁ ସେଇ କଥାଟା ଆମେ ଯେତେବେଳେ ପୁଅ ବାହାଘର କରୁ, ସେତେବେଳେ ଆମେ କେବେ ଭାବୁନା ଯେ ଆମ ପୁଅ ବାହା ହେବା ପୂର୍ବରୁ ଆମେ ସବୁ ମରିଯାଇଥିବୁ, ଆମ ବଂଶରେ କେହି ନଥିବେ, ସିଏ ଅନ୍ୟ ବଂଶର ଝିଅ ଆସିକି ଆମ ଘରେ ରାଜ କରିବ। ଏଭଳିଆ ମାନସିକତା କୌଣସି ପୁଅ ବାହା ଘର କରୁଥିବା ବାପାଙ୍କର କେବେ ଇଚ୍ଛା ନୁହଁ। ମୋଟାମୋଟି କଥା, ଶାଶୁ କଥା କହିଲେ ଗୋଟେ ପରିବାର ଭିତରେ ଲାଗେ ଏକ ପ୍ରକାର ଗୋଟେ ଭିଲିଆନସିପ୍। ଶାଶୁ ଶବ୍ଦର ଅର୍ଥ ହେଉଛି ଗୋଟେ ଭିଲିଆନ। ବୋହୂମାନଙ୍କ ମନରେ ବି ସେଇଟା ପଶି, ସିଏ ଯେତେବେଳେ ବାହା ହେଇ ଶାଶୁ ଘରକୁ ଯିବେ, ଯାହା ପ୍ରତି ଯିଏ ଯାହାକୁ ଭଲ ପାଏ ନା, ଆଉ ତା ପ୍ରତି ଗୋଟେ ଅଜଣା ଆତଙ୍କ ସୃଷ୍ଟି ହେଇଥାଏ। ଶାଶୁର ଯେକୌଣସି ପ୍ରକାର ସ୍ନେହ ଆଦର ତାକୁ ଛଳନା ଭଳିଆ ଲାଗିବ। ଶାଶୁ ଯେତେ ବୁଝେଇଲେ ବି ସେ ତାକୁ ଛଳନା ଲାଗିବ ଆଉ ତା ପଛରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ ଭାବିବ। ଆଜିକାଲି ତ ଟିଭି ସିରିଏଲ ମାନଙ୍କ ସବୁ ଯୋଉ ସବୁ କାର୍ଯ୍ୟକ୍ରମ ଦେଖିକି ଆଉ ତ ସେ ଝଗଡ଼ା ଝାଣ୍ଟି ନାହିଁ। ଶାଶୁ ବାସ୍ ମଜାରେ ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ଏବେ ବି କିଛି ଦିନ ତଳେ ଶାଶୁ ମିଶିକି ବ୍ରେକ୍ ଡ୍ୟାନ୍ସ କରୁଥିଲେ। ଏସବୁ ଛାଡ଼, ଏସବୁ ମଜାଦାର କଥା, କିନ୍ତୁ ବାସ୍ତବ ଜୀବନଟା କ'ଣ, ଶାଶୁ କ'ଣ, ବୋହୂ କ'ଣ, ଆମେ ଆମର ଆଜିର ଆଲୋଚନାର ବିଷୟବସ୍ତୁ ସେଇଆ। ଦେଖନ୍ତୁ, ସାଧାରଣତଃ ପୁଅ ଝିଅ ଯେତେବେଳେ ବାହା ହେଇ, ଝିଅଟି ଯେତେବେଳେ ବାହା ହେଇ ତାର ଶାଶୁଘରକୁ ଆସୁଛି, ଶାଶୁଘରକୁ ଆସିବା ପରେ ଶାଶୁ ଶ୍ୱଶୁର ଯିଏ ବାହାଘରକୁ ଯେତେବେଳେ ତାକୁ ଦେଖିବାକୁ ଯାଇଥିଲେ, ସେତେବେଳେ ଶାଶୁ ଶ୍ୱଶୁର ମାନେ ତାକୁ ନିର୍ବାଚନ କରନ୍ତି ଯେ ସେମାନେ ଭାବନ୍ତି ଏଇ ବୋହୂଟା ଆମ ଘରକୁ ଆସିଲେ ଆମର ଦେଖା ରେଖା କରିପାରିବ, ଆମ ମନ କଥା ବୁଝିପାରିବ, ଆମର ସେବା ଶୁଶ୍ରୂଷା କରିପାରିବ, ଆମର ଆଜ୍ଞାବହ ହେଇପାରିବ। ଏଇଭଳି ଦେଖିକି ନିର୍ବାଚନ ସବୁ କରିଥାନ୍ତି। କିନ୍ତୁ ଫଳ ମିଳେ ଓଲଟା। ଏଟା କାହିଁକି ମିଳେ? ଏହାର କାରଣ କ'ଣ? ଆର ପ୍ରକୃତ କାରଣ ହେଉଛି ଆମେମାନେ ବୋହୂ ନିର୍ବାଚନ କଲାବେଳେ ଗୋଟେ ମସ୍ତ ବଡ଼ ଭୁଲ କରିଥାଉ, ଯୋଉ ଭୁଲ ସମସ୍ତ ଶାଶୁ ଶ୍ୱଶୁରମାନେ ଆଜି ଦଣ୍ଡ ପାଉଛନ୍ତି। ସେ ଦଣ୍ଡ ହେଉଛି ଏଇଆ ଯେ ବୋହୂ ଯେତେବେଳେ, ଝିଅଟି ଯେତେବେଳେ ବାହା ହେଇ ତା ଶାଶୁଘରକୁ ଆସୁଛି, ତାର ଆଧିପତ୍ୟ ସେ ଶାଶୁଘରେ ଜାହିର କରୁଛି। ଅନେକ ଜାଗାରେ ଦେଖାଯାଉଛି ଶାଶୁ ଶ୍ୱଶୁରମାନେ ଏଥର ଗୋଟେ କମ୍ପ୍ରମାଇଜ ମୁଡକୁ ଆସିଗଲେଣି। ଯାହା କରିବେ କରିବେ, ସେମାନଙ୍କ ତ ବଳ ବୟସ କମିଗଲାଣି, ସେମାନେ ଭାବୁଛନ୍ତି ଏମାନଙ୍କୁ କିଛି ନ କହିଲେ ଭଲ, ବରଂ ଆମେ ତାଙ୍କ ଦୟାରେ ରହିବା, ହାତ ଟେକା ରହିବା, ଯଦି ବାହାର କରିଦେଲେ ଯିବା କୁଆଡ଼େ। ଅନେକ ବୃଦ୍ଧାଶ୍ରମ ବି ହେଲାଣି। ଅନେକ ସ୍ୱାମୀମାନେ ସେମାନେ ନିଜର ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମରେ ବି ଛାଡ଼ି ଦଉଛନ୍ତି ଯେ କାହିଁକିନା ଘର ଭିତରେ ଗୋଟେ ଶାନ୍ତି ରଖିବା ପାଇଁ। ତେଣୁ ଏସବୁ ସମସ୍ୟା ଏଗୁଡ଼ା ଯେ ଏତେ ଗୁଡ଼େ ସମସ୍ୟା ବଳ ଘଟଣା ଘଟିଲାଣି ଯେ ଯେମିତି ବଂଶ ବୁଡ଼ିଯିବା ପରିସ୍ଥିତି ଆସିଗଲାଣି। ଦେଖନ୍ତୁ, ଯେତେବେଳେ ବୋହୂ ଯେତେବେଳେ ବାହା ହେଇ ଯେତେବେଳେ ଶାଶୁଘରକୁ ଆସେ, ସିଏ ତାର ବାପ ଘରର ଗୋତ୍ର ଛାଡ଼େ, ଶାଶୁ ଘରର ଗୋତ୍ରରେ ପ୍ରବେଶ କରେ, ଆଉ ସାରା ଜୀବନ ଶାଶୁ ଘରେ ତାର କୋକେଇ ବି ଉଠେ। ଇଏ କଥା ସବୁ ଜାଗାରେ ଅଛି, ଆକୁ କେହି ଅନ୍ୟଥା କରିପାରିବେନି। ବାହାଘର ହେଉଛି ଏକ ପବିତ୍ର ବନ୍ଧନ, ଅନାଗତ ଭବିଷ୍ୟତରେ ଏକ ନୂତନ ବଂଶ ପିଢ଼ିର ଆରମ୍ଭ। ଯିଏ ବୋହୂ ତା ବାପ ଘରେ ଯେତେବେଳେ ସେ ପିଣ୍ଡ କୁହନ୍ତି ନାଣ୍ଡିମୁଖୀ ପିଣ୍ଡ, ସେ ନାଣ୍ଡିମୁଖୀ ପିଣ୍ଡ ଦେଇ ଆସେ ଯେତେବେଳେ ଶାଶୁଘର ଗୋତ୍ରକୁ, ସେତେବେଳେ ସେ ଯୋଉ ସନ୍ତାନମାନଙ୍କୁ ଜନ୍ମ ଦିଆଏ, ସେଇ ସବୁ ସନ୍ତାନ ମାନେ ହେଉଛନ୍ତି ତା ଶାଶୁ ଘରର ପୂର୍ବଜ। ଶାଶୁ ଘରର ଯିଏ ତାଙ୍କର ବୋହୂମାନେ, ତମମାନେ ସବୁ ମନେ ରଖ, ଆଜି ତମର ଶାଶୁ ଶ୍ୱଶୁର ତମକୁ ଭଲ ଲାଗୁନାହାନ୍ତି, ବୁଝି ଦେଖ, ଯଦି ଶାଶୁ ଶ୍ୱଶୁର ଭଲ ଲାଗୁନାହାନ୍ତି ଆପଣଙ୍କୁ ଆସନ୍ତାକାଲି ଆପଣ ସନ୍ତାନ ମାନେ ବି ଭଲ ଲାଗିବେ ନାହିଁ। କାହିଁକି ନା ଆପଣମାନଙ୍କର ସନ୍ତାନ ଯିଏ ହେଇ ଆସିବ, ଆପଣଙ୍କ କୂଳରେ ଯିଏ ସନ୍ତାନ ହେଇ ଆସିବ, ଜାଣନ୍ତି ତ ସିଏ ହେଉଛନ୍ତି ଆପଣଙ୍କର ଶ୍ୱଶୁରଙ୍କର ଯଦି ପୁଅ ହୁଏ, ସିଏ ହବ ଆପଣଙ୍କର ଶ୍ୱଶୁରଙ୍କର ବାପାଙ୍କର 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 କେହି, ତାଙ୍କ ପିତୃପୁରୁଷ ଧାରା ଭିତରୁ କେହି ଜଣେ ସୋଲ ବା ଆତ୍ମା ଆପଣଙ୍କ ନିକଟରେ ପୁଅ ହେଇ ଉଭା ହୁଏ। ଏସବୁ ଶାସ୍ତ୍ର ମତ। ସେଇ ସକାଶେ ବାହାଘର ଯେତେବେଳେ କରାଯାଏ, ଝିଅଟାକୁ ଯେତେବେଳେ ଶାଶୁଘର ଗୋତ୍ର ପ୍ରବେଶ କରାଯାଏ, କାରଣ ଏଇ ଗୋତ୍ରର ସନ୍ତାନମାନଙ୍କୁ ସେ ଜନ୍ମ ଦେବ। ଆଉ ଯଦି ଆପଣଙ୍କର ଝିଅ ଜନ୍ମ ହୁଏ ଆପଣଙ୍କ କୋଳରେ, ସିଏ ହବ ଆପଣଙ୍କର ଶାଶୁଙ୍କର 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 ଶାଶୁ। ଅର୍ଥାତ ଶାଶୁ ଶ୍ୱଶୁର ଯଦି ଭଲ ଲାଗିବେ ନାହିଁ, ତାହେଲେ ଆପଣଙ୍କର ସନ୍ତାନମାନେ କେମିତି ଭଲ ଲାଗିବେ? ଇଏ ତ ଗଲା ଗୋଟେ ଦିଗ। ଯେତେବେଳେ ପ୍ରଥମ କଥା ଆମେ ଦେଖିବା, ଆମେ ଯେତେବେଳେ ନିର୍ବାଚନ କରୁଛୁ କ'ଣ ଭୁଲଟା କରୁଛୁ। ଆମର ପୂର୍ବ ଅଧ୍ୟାୟରେ ବି ଆଲୋଚନା ହେଇଥିଲା, ପ୍ରତିଲୋମ ବିବାହ ଗୋଟା ଅଛି। ପ୍ରତିଲୋମ ବିବାହ ହେଲା କ'ଣ ନା, ଯେତେବେଳେ ଆମେ ପୁଅ ବାହାଘର କରୁଛୁ ସେତେବେଳେ ଦେଖିବାକୁ ହବ ଯେ ପୁଅଟା ଯୋଉ ଆମେ ଯୋଉ ପୁଅକୁ ବାହାଘର କଲୁ, ଝିଅ ଯେମିତି ପୁଅ ଅପେକ୍ଷା ମାତ୍ରାଧିକ ସୁନ୍ଦର ନ ହୁଏ। ପୁଅ ଅପେକ୍ଷା ଯଦି ଝିଅ ମାତ୍ରାଧିକ ସୁନ୍ଦର ହେଇଗଲା, ଏଇ ବାହାଘରକୁ ମଧ୍ୟ କୁହାଯାଏ ପ୍ରତିଲୋମ ବାହାଘର। ଯେମିତି ଦେଖନ୍ତୁ, ଅନେକ ଲୋକଙ୍କର ଧାରଣା ଅଛି, ସେମାନେ ଯୋଉ ଝିଅ ବାହା ଏଇ ପୁଅ ବାହା ଦେବେ, ସେ ପୁଅ ସେ ଯୋଉ ଝିଅକୁ ବାହା ହବ, ମାନେ ବାପା କହୁଛି ସାତଖଣ୍ଡ ଗାଁରେ ଏଭଳିଆ ସୁନ୍ଦର ବୋହୂ କେହି କରିନଥିବେ। ଆଗେ ଗୋଟେ ଗୀତ ଥିଲା, ପୁଅ ହଉ ପଛେ ଜହ୍ନି ମଝିଠୁ ଗୋରା, କନ୍ୟା ଖୋଜା ହୁଏ ମଲି ଫୁଲିଆ ତୋରା। ତା ମାନେ ଯଦି ଝିଅ ପୁଅ ଅପେକ୍ଷା ସୁନ୍ଦର ହୁଏ, ଏଇ ଯୋଉ ପୁଅକୁ ଆପଣ ବାହା ଦେଲେ, ଏଇ ପୁଅ ସାରା ଜୀବନ ପାଇଁ ସିଏ ତାର ସ୍ତ୍ରୀର ସୌନ୍ଦର୍ଯ୍ୟର ଉପାସକ ହବ। ଅର୍ଥାତ ତାର ଅଜାଣତରେ ଆପଣମାନଙ୍କ ପୁଅ ସ୍ତ୍ରୀ ମୁଖୀନତା ସ୍ୱଭାବ ତା ଭିତରେ ପ୍ରକାଶ ପାଇବ, ଆଉ ସିଏ ଅନବରତ ତାର ସ୍ତ୍ରୀକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବ, ଆଉ ତା ଫଳରେ ସିଏ ହବ ହୀନ ପୁରୁଷ। ଯୋଉ ପୁରୁଷ ତାର ସ୍ତ୍ରୀକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରେ, ସିଏ ହୁଏ ହୀନ ପୁରୁଷ। ତାର କାରଣ ହେଉଛି, ଯେତେବେଳେ ସ୍ୱାମୀକୁ ଈଶ୍ୱର ଭଗବାନ ବୋଲି କୁହାଯାଏ, ସ୍ତ୍ରୀ ସ୍ୱାମୀର ଉପାସନା କରିବା ଦରକାର, କିନ୍ତୁ ଏ କ୍ଷେତ୍ରରେ ଜୀବନ ଧାରାଟା ଆମର ଓଲଟା ହେଇଯାଏ। ସେତେବେଳେ କ'ଣ ହୁଏ ନା, ସ୍ୱାମୀ ତାର ସ୍ତ୍ରୀର ଉପାସନା କରେ, ତାର ସ୍ତ୍ରୀର କଥା ଭାବେ। ଦେଖିବେ ସ୍ତ୍ରୀ ଆପଣଙ୍କ ସନ୍ତାନ ମାନେ କେବେ ସୁନ୍ଦର ହେବେନି। ଆଜି ଯାଆନ୍ତୁ 40 ବର୍ଷ ତଳର କଥା, ସେତେବେଳେ ଏକ୍ଜାମ୍ପଲ ଦଉଛି ଯେ ଆପଣଙ୍କର ଦେଖିବେ ଅଜା ଆଈର ସମୟ କଥା ଦେଖନ୍ତୁ। ଆଈ ବିଶେଷ ସୁନ୍ଦର ହେଇନଥିବ, ଅଜାର ଚେହେରା ବହୁତ ସୁନ୍ଦର ହେଇଥିବ। ଆପଣମାନେ ଦେଖନ୍ତୁ ଆପଣଙ୍କର ମାମୁଁର ଚେହେରାଟା କେମିତି ହେଇଥିବ। କାହିଁକିନା ପୁରୁଷଟା ଯେତେବେଳେ କନ୍ୟା ଅପେକ୍ଷା ସୁନ୍ଦର ହୁଏ, ସେତେବେଳେ ତାର ଶୟନେ ସ୍ୱପନେ ଜାଗରଣେ ସେ ତାର ସ୍ୱାମୀର କଥା ଭାବି ଚାଲେ, ସ୍ୱାମୀର ଗୁଣ ବର୍ଣ୍ଣନା କରି ଚାଲେ। ତାର ସ୍ୱାମୀ ଏତେ ଏତେ ସୁନ୍ଦର ସ୍ୱାମୀକୁ ସେ ଯିଏ ପାଇଛି, ତାର ଯୋଉ ବାପା ମା ଧନ୍ୟ, ସେ ବାପା ମା ଦୟା କରିକି ତାକୁ ଏ ଘରକୁ ବୋହୂ କରିକି ଆଣିଛନ୍ତି। ସିଏ ନ କହିଲେ ବି ସିଏ ଶାଶୁ ଶ୍ୱଶୁରଙ୍କ ସେବାରେ ନିଜକୁ ବିଭୋର କରିଦବ। କିନ୍ତୁ ଆମେ ଯେତେବେଳେ ପୁଅ ଅପେକ୍ଷା ଅଧିକ ସୁନ୍ଦର ଝିଅକୁ ବାହାଘର କରିବା, ସେତେବେଳେ ସେଇ ବୋହୂ ଭାବିବ ଯେ ଆମ ଗାଁ ଦନେଇ ଭାଇକି ବାହା ହେଇଥିଲେ ବରଂ ଭଲ ହେଇଥାନ୍ତା, ଏଇ ମାଙ୍କଡ଼ଟାକୁ ବାହା ହେଇକି ମୋ ଜୀବନ ନଷ୍ଟ ହେଇଗଲା, ଏଟା କେଡ଼େ ଅଇଆଟା ଦେଖାଯାଉଛି ମ। ତେଣୁ ସ୍ୱାମୀକୁ ତ ଏକରେ ମାଙ୍କଡ଼ ଭାବିବ, ଆଉ ଶାଶୁ ଭାବିବ ଇଏ ମାଙ୍କଡ଼ ବାପା ମା, ଆଉ ଇଏ ବରଂ ମତେ ଫସେଇ ଦେଲେ। ତା ଭିତରେ ଯୋଉ ବୀତସ୍ପୃହ ମନୋଭାବ, ବିକୃତ ମନୋଭାବ, ସିଏ ତାକୁ ଯେତେ କହିଲେ ବି ସେ ସେବା କରିବ ନାହିଁ। ଇଏ ପ୍ରଥମ ଆଦ୍ୟ ଭୁଲ ହେଲା ଶାଶୁ ଶ୍ୱଶୁରଙ୍କର। ତେଣୁ ଯେତେବେଳେ କନ୍ୟା ନିର୍ବାଚନ କରିବେ ସେତେବେଳେ ଏଟାକୁ ଧ୍ୟାନ ଦେବେ। ଦ୍ୱିତୀୟ କଥା ହେଉଛି, ବୋହୂମାନେ ତମେମାନେ ଯଦି ତମର ଶାଶୁ ଶ୍ୱଶୁରଙ୍କ କଥା ନ ମାନିବ ତାହେଲେ କଣ ହବ ନା, ତମର ଶାଶୁ ଶ୍ୱଶୁର ହେଲେ ତମର ଗୁରୁ ଗୁରୁଜନ, ସ୍ୱାମୀ ହେଲେ ତମର ଗୁରୁଜନ। ତମେ ଯଦି ତାଙ୍କ କଥା ନ ମାନିବ, ତମେ ଯୋଉ ସନ୍ତାନ ମାନଙ୍କୁ ଜନ୍ମ ଦବ ସେଇ ସନ୍ତାନ ଭିତରେ ଏଇ ଅମାନିଆ ସ୍ୱଭାବଟା ପ୍ରକାଶ ପାଇବ। ଏଇ କଥାକୁ ଲକ୍ଷ୍ୟ କରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ତମେ ତମର ଶାଶୁ ଯଦି ଗଞ୍ଜଣା ଦାୟୀ ହୁଅନ୍ତି, ତମେ ତାଙ୍କର ଗଞ୍ଜଣାର ବାଧକ ହୁଅ ନା, ସେମାନଙ୍କୁ ପ୍ରତ୍ୟୁତ୍ତର କର ନାହିଁ, ସେମାନଙ୍କ ପ୍ରତି ଯତ୍ନଶୀଳ ହୁଅ, ସେମାନଙ୍କର ପ୍ରୟୋଜନ ଗୁଡ଼ିକ ପ୍ରତି ନଜର ରଖ, ପୂରଣରେ ତତ୍ପର ହୁଅ, ଦେଖିବ ସୌଭାଗ୍ୟର ଅଧିକାରୀ ହେବ। ଯେତେବେଳେ ଦେଖିବେ ଶାଶୁ ଯେତେବେଳେ ଅନେକ କଳି ହୁଏ, ଶାଶୁ ଥାଆନ୍ତି, ତେଣୁ ଶାଶୁ ତ ସିଏ ତ ଶାଶୁ ତା କାମ କହିବ। ଆଉ ପ୍ରକାରାନ୍ତରେ ଆପଣଙ୍କର ଶାଶୁ ହେଉଛି ଆପଣଙ୍କର ଶାଶୁ ଘରର ହେଉଛି ପ୍ରିନ୍ସିପାଲ। ତେଣୁ ଆପଣଙ୍କର ଯୋଉ ଆପଣଙ୍କ ବଂଶରୁ ଯୋଉ ନୂତନ ବଂଶକୁ ଆସିଲେ, ଇଏ ବଂଶର ଆଦବ କାଇଦା, ଇଏ ବଂଶର ଚାଲିଚଳନ ଆପଣ ଜାଣିବେ କେମିତି? ତେଣୁ ଏଇ ଶାଶୁ ଘରର ବଂଶ, ତାଙ୍କର ପରମ୍ପରା, ତାଙ୍କର କଲଚର, ଏଗୁଡ଼ାକୁ ଆପଣ ଯଦି ନ ଜାଣିବେ, ତାହେଲେ ତାଙ୍କର ପିତୃପୁରୁଷମାନଙ୍କୁ ଆପଣ ଜନ୍ମ ଦିଆଇବେ କେମିତି? ସେମାନେ ଆପଣଙ୍କ ପ୍ରତି ସନ୍ତୁଷ୍ଟ ହେବେ କେମିତି? ତେଣୁ ଶାଶୁ ଆଉ ଶ୍ୱଶୁର ଏମାନଙ୍କର କଥା ସହିଲେ କ'ଣ ହୁଏ ନା, ଆପଣଙ୍କର ସହିବାର ଗୋଟେ ଶକ୍ତି, ଯୋଉ କ୍ଷମତାଟା ଆସ୍ତେ ଆସ୍ତେ ଆପଣମାନଙ୍କ ଭିତରେ ବଢେ। ବଢିଲେ କ'ଣ ହବ ନା, ଆପଣମାନଙ୍କର ଯୋଉ ସନ୍ତାନମାନଙ୍କୁ ଜନ୍ମ ଦେବେ, ସେଇ ସନ୍ତାନ ଭିତରେ ସହିବା ବହିବାର ଯୋଉ କ୍ଷମତାଟା, ଯୋଉ ଗୁଣଟା, ଏଇଟା ଅଲବତ ତାଙ୍କ ଭିତରେ ରହିବ। ଦେଖିବେ ସେଇ ସନ୍ତାନ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜନ୍ମ ହେଲେ ତାକୁ ଟ୍ରେନିଂ ଦେବାକୁ ପଡ଼ିବନି, ପୁଅ କଥା ମାନୁନି, ପୁଅ କଥା ଶୁଣୁନି, ପୁଅ ଭଲ ପାଠ ପଢୁନି। ତେଣୁ ଏ ପ୍ରକାର ଗୁଣ ଗୁଡାକ ସେମାନଙ୍କ ଠାରେ ଦେଖାଯିବ ନାହିଁ। ଆଉ ଯୋଉ ଯୋଉ ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ହତାଦର କରନ୍ତି ଆଉ ସେମାନଙ୍କ କଥା ବୁଝନ୍ତି ନାହିଁ, ସେମାନଙ୍କର ଯୋଉ ପିତୃପୁରୁଷ ଆପଣମାନଙ୍କ ପ୍ରତି ସନ୍ତୁଷ୍ଟ ହେବେ ନାହିଁ, ଆପଣମାନଙ୍କର ଜୀବନଟା ବିଧ୍ୱସ୍ତ ଆଡ଼କୁ ଗତି କରିବ। ତାଙ୍କର ଯୋଉ ପିତୃପୁରୁଷ ମାନଙ୍କୁ ଯାହାକୁ ଆପଣ ସନ୍ତାନ ହିସାବରେ କୋଳରେ ଧରିବେ, ସେମାନେ ବି ଆପଣଙ୍କ ପ୍ରତି ସନ୍ତୁଷ୍ଟ ହେବେ ନାହିଁ। ଆପଣମାନଙ୍କର ସେ ଅମାନିଆ ସ୍ୱଭାବଟା, କୁତ୍ସିତ କଦାକାର, ସୂକ୍ଷ୍ମ ସ୍ତରରେ ଈର୍ଷା, ଦ୍ୱେଷ, ବିଦ୍ୱେଷ, ସେଇ ଗୁଣ ଗୁଡାକ ଆପଣମାନଙ୍କ ସନ୍ତାନ ଭିତରେ ରହିବ। ଯେତେବେଳେ ଆପଣମାନଙ୍କର ପରିଣତ ବୟସ ହେଇଯିବ, 40-50 ବର୍ଷ ହେଇଯିବ, ବାପା ଥିଲା ସ୍ତ୍ରୀ ମାର ଭକ୍ତ, ପୁଅ ହବ ତା ବୋହୂର ଭକ୍ତ। ତେଣୁ ସିଏ ତ ଯାହା ହଉ ନ ହଉ, କିନ୍ତୁ ପୁରୁଷ ଯେତେବେଳେ ସ୍ତ୍ରୀ ଭକ୍ତ ହୁଏ, ସ୍ତ୍ରୀ ଅନୁରକ୍ତ ହୁଏ, ତାର ଈଶ୍ୱର ଭଗବାନ ଗୁରୁ ଗୁରୁଜନର ଚେତନା ରହେ ନାହିଁ। ଆମର ଯୋଉ ଷଡ଼ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତା ଭିତରୁ ଏକ ନମ୍ବର ଯୋଉ କଥାଟା କାମ ଭାବନାଟା ପ୍ରବଳ ବେଗରେ ବଢି ଚାଲେ ଏବଂ ସ୍ତ୍ରୀ କଥା ଭାବୁଥିବା ପୁରୁଷର ଔରସଜାତ ସନ୍ତାନ ମାନେ ସାଧାରଣ ସ୍ତ୍ରୀ ଅନୁରକ୍ତ ହୋଇଥାନ୍ତି ଏବଂ ସେମାନଙ୍କ ଭିତରେ ଚରିତ୍ର ସ୍ଖଳନର କଥାଟା ଦେଖାଯାଏ। ଆପଣମାନେ ଦେଖିବେ ଅନେକ ଜାଗାରେ ବାପା ଭଲ ଥିଲା, କିନ୍ତୁ ତା ପୁଅର ସ୍ୱଭାବଟା ହଉଛି କଣ, ସେ ଗୋଟେ ଲମ୍ପଟ ହେଲାଣି, ଅନେକ ପ୍ରକାର କୁକର୍ମ କଲାଣି, କୁକାର୍ଯ୍ୟ କଲାଣି। ତାର ପ୍ରମୁଖ କାରଣ ହଉଛି ବାପା। ଏ କଥାକୁ ଲକ୍ଷ୍ୟ କରି ଠାକୁର ଅନୁକୂଳ ଚନ୍ଦ୍ର କହିଲେ, মানুষ কেমন তাই নাই শুধু তারই পরিমাপ, জনমে আবার সুষ্ঠু তাতেই কেমন ছেলের ବାପ। ତେଣୁ ଆପଣମାନେ ଯାହା ହେବେ, ଆପଣମାନଙ୍କ ସନ୍ତାନ ମାନେ ହଉଛନ୍ତି ଆପଣଙ୍କର ଭିତରର ଅନ୍ତରର ଏକ ପ୍ରତିକୃତି। ସେଇ ସ୍ୱଭାବଟା ଆପଣମାନଙ୍କ ସନ୍ତାନ ଭିତରେ ରହିବ। ସେଇ ସନ୍ତାନ ମାନେ ପିତୃଭକ୍ତ ହେବେ ନାହିଁ, ମାତୃଭକ୍ତ ହେବେ ନାହିଁ, ଗୁରୁ ଗୁରୁଜନ ଭକ୍ତି ହେବେ ନାହିଁ, ତାଙ୍କଠାରୁ ବୟସରେ ଯେଉଁମାନେ ବଡ଼ ସେମାନଙ୍କୁ ସମ୍ମାନ ଦେବେ ନାହିଁ। କାରଣ ଆପଣମାନେ ଆପଣମାନଙ୍କର ବୟସର ବଡ଼ ଶାଶୁ ଶ୍ୱଶୁର ଏମାନଙ୍କୁ ଆପଣ ସମ୍ମାନ ଦେଇନାହାନ୍ତି। ତେଣୁ ଏଇ ସ୍ୱଭାବଟା ଆପଣ ନୀରବ ଭାବରେ ତା ଭିତରେ ସଞ୍ଚାରିତ କରିଛନ୍ତି। ଏ ଭୁଲ କେବେ ପୁଅର ନୁହଁ, ଏ ଭୁଲ ହେଉଛି ଆପଣଙ୍କର। ତେଣୁ ଏବେ ବି ସମୟ ଅଛି, ଏବେ ବି ସୁଧୁରି ଯାଆନ୍ତୁ। ବିନା ଶାଶୁ ଶ୍ୱଶୁରରେ ବୋହୂକୁ କେବେ ଈଶ୍ୱର ମିଳନ୍ତି ନାହିଁ, ଭଗବାନ ମିଳନ୍ତି ନାହିଁ, ସୁପୁତ୍ର ସୁସନ୍ତାନ ମିଳନ୍ତି ନାହିଁ। ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଶାଶୁ ଶ୍ୱଶୁରଙ୍କର ସେବା ଆଉ ବୋହୂର କାର୍ଯ୍ୟକଳାପ ଉପରେ ଆଲୋଚନା କରିବା। ଆଜି ପାଇଁ ଏତିକି, ନମସ୍କାର। ଆପଣମାନେ ବହୁ ସଂଖ୍ୟାରେ ଆମର ଏଇ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଆମମାନଙ୍କର ଉତ୍ସାହ ବଢ଼ିବ। ତେଣୁ ତଳେ ଯେଉଁ ବେଲ୍ ଆଇକନ୍ ଅଛି, ଆପଣ ତାକୁ ଦବେଇ ଦିଅନ୍ତୁ। ବହୁ ସଂଖ୍ୟାରେ ସେୟାର ହେଲେ ଆମେମାନେ ଆହୁରି ଅନେକ ଅନେକ କଥା ଆପଣମାନଙ୍କୁ ସମ୍ମୁଖ ଆଣିବାକୁ ସକ୍ଷମ ହେବୁ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।